ଆଉ ଟିକେ ଗୁଆ ଘିଅ ଢାଳି ଦିଅ। ଏ ପାଣ୍ଡିଆନ, ଆଉ ଟିକେ ଚିନି ଆଉ ଟିକେ ଗୁଆ ଘିଅ ଢାଳି ଦିଅ, କାରଣ ଉଷୁନା ମିଶିଛି, ଅରୁଆ ଉଷୁନା। କାଜୁ ବି ପକେଇଲେ ଭଲ ହେବ, ଖିସମିସ ପକେଇଲେ ଭଲ ହେବ। ଟିକେ ପକେଇକିରି ଟିକେ ଖେଚେଡ଼ି କରିକିରି ଲୋକମାନଙ୍କୁ ଦିଅ। ଚିନି, ଗୁଆ ଘିଅ, ଆମର ଖିସମିସ, କାଜୁ ପକେଇକିରି ଏ ଗରିବ ଲୋକଙ୍କୁ ସବୁ ବାଣ୍ଟି ଦିଅ, ଛାତ୍ରଙ୍କୁ ବାଣ୍ଟି ଦିଅ, ଯୁବକଙ୍କୁ ବାଣ୍ଟି ଦିଅ, ଲୋକେ ଖାଇଯାଆନ୍ତୁ। ଆଉ ଭୋଗ ଇଏ ଯେଉଁ ଉଷୁନା ଚାଉଳ ଭାଗ ତାଙ୍କ ଘରେ ଲାଗିଥିବ, ତାଙ୍କ ଜେଜିଙ୍କ ପାଖରେ ଲାଗିଥିବ, ତାଙ୍କ ବାପାଙ୍କ ପାଖରେ ଲାଗିଥିବ, ତାଙ୍କ ଘରେ ଯଦି ଆଉ କିଏ ଥିବେ ତାଙ୍କ ପାଖରେ ଲାଗିଥିବ। ଉଷୁନା ଚାଉଳ ପଡ଼ିଛି, ଅନାଥ ପାଖକୁ ଯିବ। କିଏ କଥା କହୁଛି? ସେ ଆମେ ଜଗନ୍ନାଥକୁ ବଦନାମ କରୁଛୁ କିଏ? ମହାନ ନେତା, ଜଗତର ନାଥ ଜଗନ୍ନାଥ। ଚାଉଳ ଗଣ୍ଡେ ଦେଲ, ଉଷୁନା ଚାଉଳ ଦେଲ, ଫେର ତମେ କହୁଛ କଣ ନା ଭୋଗ ଲାଗିବ ଜଗନ୍ନାଥଙ୍କ ପାଖରେ? ଶସ୍ତା କରାନି। ଯେତେବେଳେ ଆମେ ଉଠିବୁ ପାଇକ ସମାଜ, ଆଉ କାହାକୁ ଅନେଇବୁନି, ଅପ୍ ଟୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଉଠିକିରି ଯିବୁ। ଯଦି ଜଗନ୍ନାଥଙ୍କୁ ଏଭଳିଆ ଶସ୍ତା କରାଯାଏ, ଉଷୁନା ଚାଉଳ ନେଇ ଭୋଗ କରାଯାଏ, ତାହେଲେ ମହା ବିପଦ ହେବ। ତେଣୁ ହେ ପାଣ୍ଡିଆନ, ହେ ଚିଫ୍ ସେକ୍ରେଟାରୀ ପ୍ରଦୀପ ଜେନା, ସେ ଚାଉଳକୁ ନେଇ କିସମିସ, କାଜୁ, ଗୁଆ ଘିଅ ପକେଇ ଖେଚେଡ଼ି କରି ଆଉ ମୁଗ ପକେଇ ଦେବ,